ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ବହୁତ ଦିନ ପରେ ମୁଁ ଏମିତି ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହୁଛି ନା, ବହୁତ ଦିନ ହେଇଗଲା, ମାନେ ବହୁତ ଦିନ ତଳେ ମୁଁ ଏମିତି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ଏଇଟା ହେଉଛି ନୂଆ ବର୍ଷର ପ୍ରଥମ ସକାଳ ଭ୍ଲଗ୍। ସବୁବେଳେ ମୁଁ ଏମିତି ମାନେ ସନ୍ଧ୍ୟାବେଳେ ଷ୍ଟାର୍ଟ କରିଦିଏ, କେବେ ଖରାବେଳେ ଷ୍ଟାର୍ଟ କରିଦିଏ, ନହେଲେ କେବେ କୁଆଡ଼େ ଆମେ ଯାଉଛୁ ଯଦି ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ବଟ୍ ବହୁତ ଦିନ ହେଲା ଆପଣମାନଙ୍କ ସହିତ କିଛି ରେସିପି ବି ସେୟାର କରିନଥିଲି, ତ ମୁଁ ଭାବିଲି କି ଚାଲ ଆଜି ସକାଳୁ ସକାଳୁ ହିଁ ଆପଣମାନଙ୍କ ସହିତ ଭ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଯାହା ବି ରୁଟିନ୍ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଏଇଟାକୁ ଠିକ୍ସେ ଆହୁରି ସଜେଇନି। ସେଇଠି ଗୋଟେ କାଚ ବୋଟଲ ଦେଖୁଛନ୍ତି, ସେଇଟାକୁ ମୋତେ କଲର୍ କରିବାର ଅଛି। ଏଇ କାଚ ବୋଟଲଟାକୁ କଲର୍ କରିବାର ଅଛି। ଓଭେନଟା ଟିକେ ମେସ୍ ହେଇକି ପଡ଼ିଛି। ଏଇଟା ଦିଟା ଏମିତି ବିରିୟାନୀ ଆମେ ଆଣିଥିଲୁ, ସେଇ ଯୋଉ ବ୍ଲାକ୍ କଲର୍ର ବକ୍ସ ଗୁଡ଼ା ଦେଖାଯାଉଛି ନା, ସେଟା ବିରିୟାନୀ ବକ୍ସ ଗୁଡ଼ା। ସେଇଟାକୁ ମୁଁ ପ୍ଲାଣ୍ଟର କରିବି ବୋଲି ଭାବିଛି, ମାନେ ତାକୁ କଲର୍ କରିକି ତା ଉପରେ କିଛି ଡିଜାଇନ କରିକି ସେଥିରେ ମନି ପ୍ଲାଣ୍ଟ ହଉ ନହେଲେ ଯୋଉ ସ୍ନେକ୍ ପ୍ଲାଣ୍ଟ ହଉ, ସେଇଟାକୁ ଘର ଭିତରେ ରଖିବା ପାଇଁ ମୁଁ ସେଇଠି ରଖିଛି। ତ ବାହାରକୁ କାଢ଼ିନି, କାହିଁକି ସେଥିରେ ଯଦି ଦାଗ ଫାଗ ହେଇଯିବ ମୋତେ କଲର୍ କରିବା ପାଇଁ ଅସୁବିଧା ହବ। ତ ସେଇଠି ରଖିଦେଇଛି। ତ ଟିକେ ମେସ୍ ହେଇକି ଏ ଜାଗାଟା ପଡ଼ିଛି, ତାକୁ କ୍ଲିୟର ଆଉଟ୍ କେବେ କରିବି ମୁଁ ବି ସେଇଟା ଜାଣିନି, କାହିଁକିନା ମୋତେ କଲର୍ କରିବା ପାଇଁ ମିନିମମ୍ 2 ଆୱାର୍ସ ଦରକାର। ତ 2 ଆୱାର୍ସ ମୋତେ କେତେବେଳେ ବି କଣ୍ଟିନ୍ୟୁଅସଲି ମିଳୁନି। ଆଞ୍ଜେଲ ଥିଲାବେଳେ ମୁଁ କଲର୍ କରିପାରିବିନି, କାହିଁକିନା ସେ ସବୁ ମାନେ ଭଙ୍ଗା ଭଙ୍ଗି ସେଇ ସବୁ କରିଦେବ। ଘରର ଟିକେ କ୍ଲିନିଂ ବି କରିବାର ଅଛି, କାହିଁକି ନା ଜାଣିଛନ୍ତି ସକାଳୁ ସକାଳୁ ଯାହା ଘରର ହାଲତ ହେଇଥାଏ। କାଲି ରାତିରେ ବି ମୁଁ କ୍ଲିନ୍ କରିନି, ତ ସେଥିପାଇଁ ଆଉ ମାନେ କିଛି ଆଉ ଉପାୟ ନାହିଁ, ବାଧ୍ୟ ହେଇକି କରିବା ପାଇଁ ପଡ଼ିବ। ତ ଆଜି ବନେଇବି ଫ୍ରାଏ ରାଇସ୍, ଯୋଉଟାକି ମୁଁ କାଲି ହିଁ ପନିପରିବା ସବୁ କାଟିକି ରଖିଥିଲି। ମୋତେ ମାନେ ଫ୍ରାଏ ରାଇସ୍ ବହୁତ ଭଲ ଲାଗେ, ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ଆଉ ସବୁବେଳେ ଡାଲି ଭାତ କେତେ ଖାଇବ, ତ ସେଥିପାଇଁ ତାଙ୍କୁ ମାନେ ଅଫିସକୁ ଟିଫିନ୍ ବି ଦେବାର ଅଛି। ତ ସେଥିପାଇଁ ସବୁ ଏଥିରେ ପନିପରିବା ଆପଣମାନେ ଦେଖୁଛନ୍ତି, ତିନିଟା ଲେୟାର ପୁରା ଦେଖାଯାଉଛି ନା, ପୁରା ତିରଙ୍ଗା ପତାକା ଭଳିଆ, କିନ୍ତୁ ହ୍ୱାଇଟଟା ମଝିରେ ରହିବା କଥା, ଏଇଟା ଉଲ୍ଟା ହେଇଯାଇଛି। ତ ଏଇଟା ହେଉଛି ଗାଜର, ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା ହେଉଛି ପତ୍ରକୋବି। ତ ଏସବୁ କାଟିକି ରଖିଛି। ଏବେ ଜଷ୍ଟ ମୁଁ ପିଆଜ କଟ୍ କରିବି। ପିଆଜ କଟ୍ କରିକି ତାପରେ ଷ୍ଟାର୍ଟ କରିବା ଆମର ପ୍ରୋସେସ୍। ତ ଚାଲନ୍ତୁ ଆଉ ଡେରି କରିବାନି, ଜଲ୍ଦିରେ ମୁଁ ମାନେ କିଚେନ୍ କାମଟା ସରେଇ ଦଉଛି, ତାପରେ ଆଉ ବାକି ବି କ୍ଲିନିଂ କରିବାର ଅଛି, ପ୍ୟାକିଂ ବି କରିବାର ଅଛି। ସେଇଟା କ'ଣ ପାଇଁ ମୁଁ ପଛେ କହିବି ଆପଣମାନଙ୍କୁ। ଚାଲନ୍ତୁ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ଏଇଠି ମୋର ରୋଷେଇର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ପଛରେ ଦେଖିପାରୁଛନ୍ତି ବାସନ ଗୁଡ଼ା ପଡ଼ିଛି, ସେଟାକୁ ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ସକାଳର ଟାଇମ୍ ଆଉ ବେଙ୍ଗଲୋରରେ ଯେଉଁ ପ୍ରକାର ଶୀତ ହେଉଛି, ମୁଁ ରାତିରେ ବାସନ ମାଜି ପାରୁନି, ତ ସକାଳୁ ଉଠିକି ବି ମାଜି ହେଉନି। ଯେତେବେଳେ 10ଟା ହେଉଛି, ମାନେ ସୂର୍ଯ୍ୟ ଯେତେବେଳେ ବାହାରୁଛନ୍ତି, ସେତେବେଳେ ହିଁ ମୁଁ ବାସନ ମାଜେ। ତ ଯାହା ଦରକାର ମୋତେ ସକାଳୁ ସକାଳୁ ସେଇଗୁଡ଼ା ମାଜିକି ଥୋଇଦିଏ, ଆଉ ବାକି ବାସନ ମୁଁ ମାଜି ପାରେନି। ତ ସେଇ କାଉଣ୍ଟରଟାକୁ ପ୍ଲିଜ୍ ଆଭଏଡ଼ କରିବେ। ଆଉ ଏଇଠି କଡ଼େଇରେ ମୁଁ ତେଲ ନେଇ ନେଇଛି। ଏଇଠି ବନେଇବି ଏବେ ଫ୍ରାଏ ରାଇସ୍। ତ କିଛି ରସୁଣକୁ ମୁଁ ଛଡ଼େଇକି ଭଲସେ ତାକୁ କୁଟି ନେଇଥିଲି, ତ ରସୁଣ ଆଡ଼୍ କରୁଛି ଫ୍ରାଏ ରାଇସ୍ରେ। ଜାଣିଛନ୍ତି ବିନା ରସୁଣରେ କାମ ହେବନି, ତ ରସୁଣ ବହୁତ ସାରା ନେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ସ୍ପ୍ଲିଟ୍ କରିକି କାଟିକି ଏଇଠି ପକାଉଛି। ତାପରେ ପିଆଜ ନେବି, ପିଆଜ ଏଇଠି ପକେଇ ଦେଉଛି। ପିଆଜ ପକେଇଲା ପରେ ପତ୍ରକୋବି ଆଉ ଗାଜର ଆଉ କ୍ୟାପ୍ସିକମ୍ ସବୁ ଗୁଡ଼ାକ ପରିବାକୁ ଭଲସେ ଧୋଇକି ତାକୁ ଏବେ ପକାଉଛି। ମୁଁ ଏଗୁଡ଼ା କାଲି ରାତିରେ ହିଁ ଚପ୍ କରିକି ରଖିଥିଲି। ଯାହା ଏମିତି ପନିପରିବା ଯଦି ଆପଣମାନେ ରାତିରେ ଚପ୍ କରିକି ରଖୁଛନ୍ତି, ତାହେଲେ ସକାଳୁ ଯଦି ଆପଣମାନେ ଛୁଆଙ୍କ ପାଇଁ କି ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ସେଇଟା ଇଜି ହେଇଯିବ। ଏବେ ମସଲାରେ ମୁଁ ଖାଲି ଟିକେ ବ୍ଲାକ୍ ପେପର ପାଉଡର ପକାଉଛି, ମାନେ ଗୋଲମରିଚ ଗୁଣ୍ଡ, ଆଉ ଟିକେ ଲୁଣ ଦେଇକିନା ତାକୁ ଭଲସେ ଥରେ ମିକ୍ସ କରିଦେବି ଆଉ ଢକ୍କନ ଲଗେଇକି ତାକୁ ରଖିନେବି। ଏବେ ବନେଇବି ଚିଲି ପନିର, କାହିଁକି ନା ଆଜି ମୋର ପ୍ଲାନିଂ ଥିଲା କି ମୁଁ ଚାଇନିଜ ଗୋଟେ ଲଞ୍ଚ ବନେଇବି। ତ ଚାଇନିଜ ଡିସ୍ରେ ଫ୍ରାଏ ରାଇସ୍ ହେଇଗଲା, ତ ଚିଲି ପନିର ଗୋଟେ ଗ୍ରେଭି ଆଇଟମ୍ ବି ହେଇଯିବ। ତ ଏଇଠି 2 ଟି ସ୍ପୁନ୍ ମୁଁ ନେଇଛି କର୍ଣ୍ଣଫ୍ଲୋର, ମାନେ ଆରାରୁଟ୍ ପାଉଡର ନେଇଛି। ତାପରେ ଏଇଠି ନେଇଛି 2 ସ୍ପୁନ୍ ମୁଁ ମଇଦା ନେଉଛି। ଆପଣ ଚାହିଁଲେ ଯେଉଁ ପକେଟ୍ ବାଲା କର୍ଣ୍ଣଫ୍ଲୋର ସେଇଟା ବି ୟୁଜ୍ କରିପାରିବେ। ମୁଁ ଗୋଟେ ହୋମ୍ ଟାଉନ୍ରୁ ଆଣିଥିଲି, ମାନେ ବ୍ରହ୍ମପୁରରୁ ଆଣିଥିଲି ଗୋଟେ କର୍ଣ୍ଣଫ୍ଲୋର ମାନେ ପକେଟଟା ପୁରା, ସେଇଟାକୁ ୟୁଜ୍ କରୁଛି ଆଉ ବହୁତ ଭଲ ଲାଗିଲା ମୋତେ, ତ ସେଇଟା ହିଁ ୟୁଜ୍ କରୁଛି। ଆଉ ଏଇଠି ମସଲାରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ନେଉଛି, ଟିକେ ଲୁଣ ନେଇଛି, ଆଉ ଟିକେ ରଙ୍ଗ ପାଇଁ ମାନେ କଲର୍ ପାଇଁ ସେଇ କାଶ୍ମୀରୀ ରେଡ୍ ଚିଲି ପାଉଡର ନେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଇଠି ସବୁ ଗୁଡ଼ାକୁ ଏମିତି ମିଶେଇ ଦେବି। ଏଥିରେ ଆଉ କିଛି ଆମେ ପାଣି ପକେଇବାନି। ଯାହା ଯେମିତି ପନିରକୁ ମୁଁ କ୍ୟୁବ୍ସ କ୍ୟୁବ୍ସ କରିକି କାଟିକି ରଖିଛି, ସେଇ ପନିର ଗୁଡ଼ାକୁ ଏବେ ପକେଇବି ଆଉ ତାକୁ ଭଲସେ ଗୋଳେଇ ନେବି, ଯେମିତିକି ପାଉଡର ଗୋଟେ କୋଟ୍ ପୁରା ହେଇଯିବ।
ତ ଏଇଠି ଫ୍ରାଏ ରାଇସ୍ର ଯେଉଁ ପରିବା ଗୁଡ଼ା ସବୁ ଗୁଡ଼ା ଭଲସେ ମିକ୍ସ ହେଇଯାଇଥିଲା ଆଉ ଭଲସେ ପୁରା ସଫ୍ଟ ବି ହେଇଯାଇଥିଲା। ତାପରେ ମୁଁ ଏଇଠି ଟିକେ ସସ୍ ଆଡ଼୍ କରୁଛି। ସସ୍ ଆପଣ ହିସାବରେ ପକେଇ ପାରିବେ। ମୁଁ ଟିକେ ଟିକେ ହିଁ ସବୁଥିରେ ପକାଉଛି। ଟିକେ ସୋୟା ସସ୍ ପକେଇଲି ଆଉ ଟିକେ ଟମାଟୋ ସସ୍ ପକେଇଛି। ଟମାଟୋ ସସ୍ଟା ମୁଁ ଏଇଠି ଚିଲି ବାଲା ନେଇଛି, ଆପଣ ଚାହିଁଲେ ପ୍ଲେନ୍ ବି ନେଇପାରିବେ। ତାପରେ ମୁଁ କ'ଣ କରିବି, ଏଇଠି ସେଜୱାନ ଗୋଟେ ଫ୍ରାଏ ରାଇସ୍ ମସଲା ହେଉଛି, ସେଇଟା ମୁଁ ଏଇଠି ପକାଉଛି। ଟିକେ ହିଁ ପକାଉଛି, ଜଷ୍ଟ ମୋତେ ଗୋଟେ ଫ୍ଲେଭର ହିଁ ଦରକାର। ଆପଣ ଯଦି ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମ୍ୟାଗି ମସଲା ବି ପକାଇ ପାରିବେ। ତାପରେ ମୁଁ ଏଇଠି କାଲି ରାତିରୁ ହିଁ ଭାତ ବନେଇକି ରଖିଥିଲି, ସେଇଟା ଫ୍ରିଜରେ ରଖିଦେଇଥିଲି। ତ ଏଇଠି ଦେଖିପାରୁଛନ୍ତି, ପୁରା ଝଣଝଣିଆ ହେଇଯାଇଛି ଭାତଟା। ତାପରେ ମୁଁ ତାକୁ ଭଲସେ ପକେଇକିନା ମିକ୍ସ କରିଦେବି। ଲୁଣ ମୁଁ ଆଗରୁ ପକେଇ ଦେଇଥିଲି ପରିବାରେ ହିଁ, ଆଉ ସସ୍ରେ ବି ଲୁଣ ଥାଏ, ଆଉ ସେଜୱାନ ଯେଉଁ ଫ୍ରାଏ ରାଇସ୍ ମସଲାରେ ସେଇଥିରେ ବି ସସ୍ ଥାଏ। ତ ମୁଁ ଏବେ ବିଲକୁଲ ବି ଲୁଣ ପକେଇବିନି। ଭଲସେ ତାକୁ ମିକ୍ସ କରିଦେବି ଆଉ 2ରୁ 3 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କଲା ପରେ ମୁଁ ଫ୍ଲେମ୍କୁ ବନ୍ଦ କରିଦେବି। ତ ଏଇଠି ଦେଖିପାରୁଛନ୍ତି, 2ରୁ 3 ମିନିଟ୍ ଆପଣ ଯେତେବେଳେ ଫ୍ରାଏ କରିବେ, ଯାହା ବି ଯେଉଁ ଭାତ ଭିତରେ ସବୁ ବଲ୍ ବଲ୍ ଟାଇପ୍ର ଅଛି, ସେଗୁଡ଼ା ସବୁ ଭାଙ୍ଗିଯିବ ଆଉ ଭାତ ପୁରା ଖିଲା ଖିଲା ହେଇଯିବ ଚାଉଳଟା। ତାପରେ ମୁଁ ଲାଷ୍ଟ ଏଇଠି ଟିକେ ଭିନେଗାର ପକାଉଛି। ଭିନେଗାରଟା ବି ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ବଟ୍ ଭିନେଗାର ଚାଇନିଜ୍ ଡିଶ୍ରେ ପଡ଼େ, ତ ମୁଁ ଟିକେ ଖାଲି ହାଫ୍ ଟି ସ୍ପୁନ୍ରୁ ବହୁତ କମ୍ ମୁଁ ସେଇଠି ଭିନେଗାର ପକାଇ ଦେଇଛି। ଏବେ କରିବା ଚିଲି ପନିରର ତିଆରି। ଚିଲି ପନିର ପାଇଁ ଏଇଠି ମୁଁ କଡ଼େଇ ନେଇଛି। କଡ଼େଇରେ ଟିକେ ତେଲ ନେଇନେଲି। ତେଲରେ ମୁଁ କ'ଣ କରିବି, ତେଲଟା ଯେତେବେଳେ ଗରମ ହେବ, ସେଇ ଯେଉଁ ପାଉଡ଼ରରେ ମୁଁ କୋଟ୍ କରିକି ରଖିଥିଲି ଯେଉଁ ପନିର ଗୁଡ଼ା, ସେଗୁଡ଼ାକୁ ଏମିତି ଟିକେ ଟିକେ ଗୋଲ ଆକାରରେ ଥୋଇ ଦେଉଛି, ତାକି ସବୁ ଗୁଡ଼ା ପନିରକୁ ମୁଁ ଭଲସେ ଟିକେ ଫ୍ରାଏ କରିନେବି। ଜଷ୍ଟ ଖାଲି ଗୋଟେ ଉପର କୋଟିଂଟାକୁ ହିଁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦରକାର। ଏଇଟା ବି କିଛି ନାହିଁ, ଏମିତି ଡିପ୍ ଫ୍ରାଏ କରିବା ଦରକାର ନାହିଁ। ଜଷ୍ଟ ଖାଲି ଗୋଟେ ସେଲୋ ଫ୍ରାଏ କରିବେ, ଯାହା ଫଳରେ କି ମଇଦା ଆଉ କର୍ଣ୍ଣଫ୍ଲୋର ମିକ୍ସଚରଟା ସେଇଟାକୁ ପୁରା ବାଇଣ୍ଡ ହେଇଯିବ ଆଉ ପୁରା ଗୋଟେ କୋଟିଂ ହେଇଯିବ ପନିର ସହିତ। ତ ସେମିତି କରିକି ମୁଁ ସବୁଗୁଡ଼ା ପନିରକୁ ଫ୍ରାଏ କରିନେବି। ତ ସବୁଗୁଡ଼ା ପନିର ଫ୍ରାଏ ହେଇଗଲା। ଏବେ ମସଲାଟା ପ୍ରିପେୟାର କରିବା। ମସଲାରେ ମୁଁ ଏଇଠି ଟିକେ ତେଲ ଆଉ ଟିକେ ତେଲ ନେଇ ନେଇଛି। ତାପରେ ଟିକେ ରସୁଣ ଦେଇଦେବି। ରସୁଣ ଟିକେ ଫ୍ରାଏ ହେଲା ପରେ ମୁଁ ତାପରେ ବହୁତ ସାରା ଓନିଅନ୍, ଗୋଟେ ମିଡ଼ିୟମ୍ ସାଇଜ୍ର ଓନିଅନ୍କୁ ଚପ୍ କରିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ଆଉ ଏଇଠି ତାପରେ ମୁଁ ପରିବା ପକାଉଛି। ଆପଣ ଚାହିଁଲେ ପରିବାଟାକୁ ଆଭଏଡ଼ କରିପାରିବେ। କେତେ ଜଣ ଖାଲି କ୍ୟାପ୍ସିକମ୍ ପକାନ୍ତି। ମୁଁ ଏଇଠି ଗାଜର ବି ଟିକେ ଟିକେ ପକାଇ ଦେଉଛି, କାହିଁକିନା ମୋ ପାଖରେ ଯେଉଁ ପରିବା ଥିଲା, ସେଇଟା ଗୋଟେ ମିକ୍ସ ମାନେ ପରିବା ହେଇଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି କି କ୍ୟାପ୍ସିକମ୍ ସହିତ ଟିକେ ଟିକେ ପତ୍ରକୋବି ଆଉ ଟିକେ ଟିକେ ଗାଜର ବି ଅଛି। ବଟ୍ ପନିପରିବା ଯେତେ ଖାଇବେ ସେତେ ଭଲ। ତେଣୁକରି ମୁଁ ମାନେ ପନିପରିବା ବହୁତ ହିଁ ପକାଏ। ତାପରେ ଏଇଠି ଦେଖିପାରୁଛନ୍ତି, ଟିକେ ଢକ୍କନ ଲଗେଇକି ଛାଡ଼ିବା ପରେ ପନିପରିବା ଯାହା ପକେଇଥିଲି, କ୍ୟାପ୍ସିକମ୍ଟା ବହୁତ ଭଲସେ ଟିକେ ସଫ୍ଟ ହେଇଯାଇଛି। ତାପରେ ମୁଁ ଏଇଠି ସସ୍ ପକେଇଦେବି। ସସ୍ରେ ଟିକେ tomato sauce, red chilli sauce ଆଉ ଗୋଟେ ସେଜୱାନ ଚଟନି ସସ୍ ଯେଉଁ ମାର୍କେଟରେ ମିଳେ, ସେଇଟା ମୁଁ ପକେଇଛି। ତାପରେ ମୁଁ କ'ଣ କରିବି, 2 ଟି ସ୍ପୁନ୍ ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି ଆଉ ଟିକେ ପାଣି ପକେଇକି ତାକୁ ଟିକେ ଭଲସେ ଗୋଟେ ମିକ୍ସର ବନେଇବି। ସେଇ ମିକ୍ସରଟାକୁ ଏଇଠି ପକେଇ ଦେଉଛି, କାହିଁକିନା ମୁଁ ଚିଲି ପନିରଟାକୁ ଟିକେ ଗ୍ରେଭି ଆକାରର ଦେବି। ତ ଏଇଠି ଦେଖିପାରୁଛନ୍ତି, ପାଣି ପକେଇଲା ପରେ ଟିକେ ଫୁଟିଗଲା ପରେ ଏଇଟା ବହୁତ ଭଲସେ ଟିକେ ବହଳା ହେଇଯାଏ। ଯେମିତିକି ଆମମାନଙ୍କର ଗ୍ରେଭି ମୋଟା ମୋଟା ଥାଏ, ସେମିତି ମୋଟା ହେଇଯାଏ। ତ ଆପଣମାନେ ଦେଖି ଚାହିଁକି ଆପଣମାନଙ୍କୁ ଯେତିକି କ୍ୱାଣ୍ଟିଟି ପନିର ବନଉଛନ୍ତି, ସେଇ ହିସାବରେ ହିଁ ଦିଅନ୍ତୁ ପାଣି। ଆଉ ଏଇଠି ଦେଖୁଛନ୍ତି, ଲାଷ୍ଟରେ ମୁଁ ଟିକେ ଟମାଟୋ ସସ୍ ପକାଉଛି, କାହିଁକିନା ମୁଁ ଯେଉଁ ଟମାଟୋ ସସ୍ ପକାଇଥିଲି ସେଇଟା ଚିଲି ବାଲା ଥିଲା। ତ ଏଇଠି ନର୍ମାଲ ଖାଲି ଟମାଟୋ ସସ୍ ପକାଉଛି। ଆଉ ଦେଖିପାରୁଛନ୍ତି, କଲର୍ ପୁରା ଚେଞ୍ଜ ହେଇଯାଇଛି। ଆଉ ଲାଷ୍ଟରେ ମୁଁ ପନିର ପକାଇଦେବି। ପନିର ପକାଇଲା ପରେ ଆପଣମାନଙ୍କୁ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା ପାଇଁ ପଡ଼ିବ।
ଫାଇନାଲି ଏଇଠି ରୋଷେଇ ସରିଲା, ଫ୍ରାଇଡ୍ ରାଇସ୍ ବି ହେଇଗଲା। ଆଉ ଫ୍ରାଇଡ୍ ରାଇସ୍ ହେଲା ପରେ କେବେ ବି ଢକ୍କନ ଲଗେଇକି 5ରୁ 10 ମିନିଟ୍ ରଖିବେନି। ତାପରେ 5-10 ମିନିଟ୍ ହେଇସାରିଲା ପରେ ଢକ୍କନ ଲଗେଇକି ରଖିବେ, ନହେଲେ ପୁରା ମାନେ ରାଇସ୍ ଗୁଡ଼ା ନା ତାର ସେ ବାମ୍ଫରେ ପୁରା ବେଶୀ ସଫ୍ଟ ହେଇଯିବ, ପୁରା ଲାଗି ଲାଗିଯିବ। ଆପଣ ଦେଖୁଛନ୍ତି, ମୁଁ ଏଠି ଖୋଲା ଛାଡ଼ି ଦେଇଥିଲି, କେତେ ଝଣଝଣିଆ ହେଇକି ଅଛି। ତ ଏବେ ମୁଁ ଗୋଟେ ହଟକେସ୍ରେ ଏଇଟାକୁ କାଢ଼ିଦେବି, ହଟପଟଟାକୁ ଏଇଟାକୁ କାଢ଼ିଦେବି, କାହିଁକିନା ମୋତେ କଡ଼େଇ ଏମିତି ରଖିବା ପାଇଁ ବିଲକୁଲ ବି ପସନ୍ଦ ନାହିଁ। ଆଉ ସିଏ ତ ଯୋଉ କଡ଼େଇ, ଖାଲି ବଡ଼ କଡ଼େଇଟା ବୋଲି ରଖିବା କଥା। ବହୁତ ପୁରୁଣା କଡ଼େଇ ଇଏ, ମାନେ ପାଖାପାଖି 2008ରୁ, ଯେତେବେଳେ ହଜବେଣ୍ଡ ନୂଆ ଆସିଥିଲେ ନା, ସେତେବେଳେ ଏଇ କଡ଼େଇଟାକୁ ନେଇକି ଆସିଥିଲେ। ସେ ପୁରା କଳା ହେଇଯାଇଛି ଆଉ କଳାରୁ ଛାଡ଼ୁନି ବି। ତ ଏଇଠି ମୋର ଚିଲି ପନିର ବି ପୁରା ରେଡ଼ି। କେତେ ବଢ଼ିଆ କଲର୍ ଆସିଛି ତ ମାନେ ଦେଖିଲେ ତ। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଜଳଖିଆରେ ମୁଁ ଇଡଲି ବନେଇବି। ତ ଇଡଲି ଟିକେ ବେଟର ଅଛି, ତ ଆଜି ଗୋଟେ ଦିନ ହେଇଯିବ, ଏତିକି ବେଟର ଅଛି ତ ଆଜି ଗୋଟେ ଦିନ ହେଇଯିବ। ତା ପାଇଁ ମୁଁ କାଲି ତରକାରୀ ବି ବନେଇ ଦେଇଥିଲି। ଆକ୍ଚୁଆଲି କାଲି ରାତିରେ ତରକାରୀ ବନେଇଥିଲି, ତ ସେଇ ତରକାରୀ ହିଁ ଅଛି, ଚଣା ଆଳୁର ତରକାରୀ। ତ ଇଡଲି ସହିତ ଚଣା ଆଳୁର ତରକାରୀ ଆଉ ଚଟନି ବି ମୁଁ ବନେଇଥିଲି କାଲି। ତ କାଲି ଆକ୍ଚୁଆଲି ବ୍ଲଗ୍ କରିନଥିଲି, ତ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଚଣା ତରକାରୀ ଆଉ ବହୁତ ସିମ୍ପଲ ଚଟନି, ତ ଚଟନି ଆଉ ଚଣା ତରକାରୀ ହେଇଯିବ ମାନେ ଟିକେ। ହଜବେଣ୍ଡ ଏବେ ପଳେଇଲେଣି। ଟାଇମ୍ ଏବେ ହେଲାଣି 10ଟା 45। ମୁଁ ଆଞ୍ଜେଲକୁ ଖୁଆଇବା ପାଇଁ ବସିଥିଲି 9ଟା 45ରେ। ସେ 9:30ରେ ଉଠିଲା, ତାପରେ ତାକୁ ବ୍ରଶ ଫ୍ରଶ କରିକି 9:30ରେ ବସିଲି ଯେ ଏବେ ସରିଲା ତାର ଖାଇବା। ଦିଟା ଇଡଲିକୁ ମାନେ ଏତେ ଟାଇମ୍ ସେ ଲଗଉଛି ଖାଇବା ପାଇଁ। ଗୋଟେ ଇଡଲି ମାନେ ଯଦି ଇଡଲିକୁ କଣ କରିବି, ଯଦି ଚକୁଟିକି ଟିକେ କ୍ଷୀର ଆଉ ଟିକେ ଚିନି ପକେଇଦେବି, ସେ ଖାଇଦବ। ବଟ୍ ମୁଁ ତାକୁ କଣ କରୁଛି, ଛୁଆଙ୍କ ପରିକା କଣ ଚକୁଟିବି ବୋଲି ଚକୋଲେଟ ଯୋଉ ହର୍ସିସର ଆସେ ନା ଚକୋଲେଟ ସିରପ, ସେଇଟାରେ ତାକୁ ଗୋଟେ ଇଡଲି ଏମିତି ଖଣ୍ଡ ଖଣ୍ଡ କରିକି ତା ପାଟିରେ ଦିଏ। ବଟ୍ ବଡ କଷ୍ଟରେ ଗୋଟେ ଇଡଲି ଖାଇଲା, ଆଉ ଗୋଟେ ଇଡଲିକୁ ମୁଁ ଚକୁଟିକି ତାକୁ ଖୁଆଇଲି। ମାନେ କଣ କହିବ, ଏତେ ବଡ ପିଲା ହେଲାଣି, ଚୋବେଇକି ଖାଇବାର ନାହିଁ। ଯାହା ମାନେ ତାର ଯାହା ଇଚ୍ଛା ସେଇଟା ଚୋବେଇକି ଖାଇଦବ। ଫ୍ରେଞ୍ଚ ଫ୍ରାଇସ୍ ହଉ ନହେଲେ ହଁ, ତୋର କମ୍ପ୍ଲେନ କରାହଉଛି ସମସ୍ତଙ୍କୁ କମ୍ପ୍ଲେନ। ଏଇଠିକି ଆସିଲ, ଏଇଠିକି ଆସ। ନାଇଁ, ବେବି ବେବି ସବୁବେଳେ କଣ କରିବ, ସେ ଷ୍ଟ୍ରଲରଟା ଉପରେ ରଖା ହେଇଯାଇଥିଲା। ସଣ୍ଡେରେ ଆମେ ଯାଇଥିଲୁ ମଲ୍, ତ ମୁଁ କହିଲି କି ଷ୍ଟ୍ରଲରଟାକୁ ନେଇକି ଯିବା, କାହିଁକି ନା ସେ ଗଲେ ନା ଶୋଇପଡିବ ହାଲିଆ ହେଇକି ଶୋଇପଡିବ। ତାକୁ ପୁଣି ସେ ଲଫ୍ଟ ଉପରେ ରଖା ହେଇଥିଲା, ସେଟାକୁ କଢା ହେଲା, ପୋଛା ପୋଛି ହେଲା, ପୁରା ମଇଳା ହେଇଯାଇଥିଲା। ପୋଛା ପୋଛି କରିକି ତାକୁ ନେଇକି ଯାଇଥିଲି। ସେଦିନରୁ ଆଉ ତାର ସେ ଯୋଉ ଖାଇବା ସେ ଯୋଉ ହାଇ ଚେୟାରଟା ସେଇଟା ଭୁଲିଗଲା। ଷ୍ଟ୍ରଲରରେ ବସିକି ଏବେ ଖାଉଛି। ଗୋଟେ ତାର ଏଇ ମଙ୍କିଟା ଅଛି, ଏଇଟା ହଉଛି ତାର ବେବି ହେଲା। ଏଠିକି ଆସ, ଏଠିକି ଆସ। ସେ ବେବି, ସେଇଟା ତା ବେବି। ଉଠୁ ଉଠୁ ବେବି କୁଆଡେ ଗଲା, ସବୁ ସବୁ ବେବି କୁଆଡେ ଗଲା, ହଁ, ସେଇ ସବୁକୁ ଧରିକି ସେ ତାର ଏବେ ଖାଉଛି। ମାନେ କଣ କହିବ, ଏତେ ବଡ ଛୁଆ ହେଲାଣି, ଖାଇବାରେ ଏତେ ଟେନସନ। ଆପଣ ମାନେ ସମସ୍ତେ ପଚାରନ୍ତି ନା କି ଆଞ୍ଜେଲ ଖାଇଦିଏ ନା? ବିଲକୁଲ ବି ଖାଇନି। ମୁଁ ଆକ୍ଚୁଆଲି ଦେଖାଇନି କଣ ପାଇଁ ନା, କାହିଁକି ନା ସେ ଢଙ୍ଗରେ ହିଁ ଖାଇବନି, ତ ଦେଖେଇବି କଣ ଆପଣ ମାନଙ୍କୁ? ସେ ମାନେ ମୋବାଇଲ ଦେଖିକି କେତେବେଳେ ଖାଇବ, କେତେବେଳେ ଲୁକାଛୁପି କରିକି ସେଇଟା ଖାଇବ। ଏବେ ବହି ଧରିଦେଲାଣି, ପାଠ ପଢିବା ପାଇଁ ବହି ଧରିଦେଲାଣି। ହଉ, ପାଠ ପଢ। ପାଠ ପଢ। ପାଠ ପଢ, ପାଠ ପଢ, ଜଲ୍ଦି ପଢେ। ମୁଁ ଏବେ ପର୍ଯ୍ୟନ୍ତ ଆହୁରି ଖାଇନି, ଯିବି ମାନେ ବ୍ରେକଫାଷ୍ଟ କରିନି, ଆହୁରି ବ୍ରେକଫାଷ୍ଟ କରିବି, ତାପରେ ଯାହା ବି ଗାଧୁଆ ପାଧୁଆ କାମ କରିବି। ଶୀତ ଦିନରେ ନା ସକାଳୁ ଗାଧେଇ ହଉନି, ଯାହା ହେଲେ ବି ଗରମ ପାଣି ଯଦି କରିବ ମନ ଭରିକି ଗାଧେଇ ପାରିବେନି, ତ ସେଥିପାଇଁ ଟିକେ ରହିଗଲି ଯାଇକି ତାପରେ। କଣ କରୁଛୁ ମାମା? ଆଁ, ପାଠ ପଢୁଛୁ? ଓକେ, ରାଇମ୍ସ କହିଲୁ। Johnny Johnny yes papa. Johnny Johnny yes papa. Telling lies. Open your mouth.
The wheels on the bus go.
Boys.
The wheels on the bus go.
No, no, it is what rain,
Huh?
Rain.
Rain, rain. ତ ଏବେ ବହୁତ ଟାଇମ୍ ହେଇଗଲାଣି। ଏବେ ଟାଇମ୍ ହେଲାଣି ସନ୍ଧ୍ୟା ମାନେ ହବା ପାଇଁ ବସିଛି, 4:30 ହେଲାଣି। ତ ଆଞ୍ଜେଲକୁ ଖୁଆଇ ସାରିଲା ପରେ ମୁଁ ମୋର ଏଡିଟିଂରେ ବସି ଯାଇଥିଲି ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏବେ ଜଷ୍ଟ ମୋର ଏଡିଟିଂ ସବୁ ସରିଲା, ଭିଡ଼ିଓକୁ ପୋଷ୍ଟ କଲି। ଦୁଇଟା ଯାକ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ କରିବା ପରେ ଏବେ ଟିକେ ଫ୍ରି ହେଲି, ତ ମୁଁ ଭାବିଲି କି ଚାଲ ଆପଣଙ୍କ ସହିତ ଟିକେ କଥା ହେଇଯିବା। ତ ଲାଇଟିଂର କେମିତି ଏପଟ ସେପଟ ହେଉଛି ଦେଖନ୍ତୁ। ତ ଚିଲି ପନିରଟା ବହୁତ ୟମି ହେଇଥିଲା। କଲର ଆପଣମାନେ ଦେଖିଲେ କେମିତି ବଢ଼ିଆ ହେଇଥିଲା। ତ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ତାହେଲେ ସେଇ ରେସିପି ଯେଉଁ ଟ୍ରାଏ କରିଛନ୍ତି ତାର ଗୋଟେ ଫଟୋ ଉଠେଇକି ମୋତେ ଇନଷ୍ଟାଗ୍ରାମରେ ପଠାନ୍ତୁ। ମୋତେ ବି ବହୁତ ଖୁସି ଲାଗିବ କି ଆପଣ ମୋ ରେସିପିକୁ ଟ୍ରାଏ କଲେ। ତ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରନ୍ତୁ। ମୁଁ ସେଇଠି ଡେ ଟୁ ଡେ ଲାଇଫ୍ର ସବୁ ଅପଡେଟ୍ ସେଇଠି ଦିଏ। ତ ଇନଷ୍ଟାର ଆଇଡ଼ିର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ମୋତେ ଇନଷ୍ଟାରେ ବି ଫଲୋ କରିପାରନ୍ତି। ଆଉ ଆଜିର ଭିଡ଼ିଓଟା ବହୁତ ବଢ଼ିଆ, ମାନେ ଗୋଟେ ମୋଟିଭେସନାଲ କହିପାରିବି, ସେଇମିତିଆ ଟାଇପ୍ର ଗୋଟେ ଭିଡ଼ିଓଟେ ବନେଇଛି, four good habits before going to bed। ତ ବହୁ ଶୋଇବା ଆଗରୁ ଚାରିଟା ଭଲ ଅଭ୍ୟାସ, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଛି, ଯେଉଁଟାକି ମୁଁ ମୋ ଡେଲି ଲାଇଫ୍ରେ ସବୁବେଳେ ଫଲୋ କରେ ଆଉ ତାର ସକ୍ସେସ୍ ମୁଁ ନିଜେ ଦେଖିଛି। ତ ତା ଭିତରେ କିଛି ଭଲ ଜିନିଷ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ, ଜଲ୍ଦି ଯାଇକି ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ଆଉ ମୁଁ ଭିଡ଼ିଓର ଲାଷ୍ଟରେ ବି ଦେଇଦେବି, ଏଇଠି କୋଉଠି ମେନସନ୍ କରିଦେବି, ତ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ମୁଁ ମାନେ ଯାହା ଭାବିଥିଲି ସେଇ ହିସାବରେ ମୁଁ ବ୍ଲଗ୍ କଲି। ଭାବିଥିଲି ସକାଳୁ ଉଠିକି ଆପଣମାନଙ୍କ ସକାଳ ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଶୀତ ଦିନର ସକାଳ ରୁଟିନ୍। ବହୁତ ତ କିଛି ଦେଖେଇ ପାରିଲିନି। ସବୁ ଡିଟେଲ୍ସ ଯଦି ଦେଖେଇବି, ତାହେଲେ ସବୁ ପୁରା ଭିଡ଼ିଓଟା ଲମ୍ବା ହେଇଯିବ ଆଉ ପସିବୁଲ୍ ବି ନାହିଁ ସବୁ ଜିନିଷ ଦେଖେଇବା, କାହିଁକି ନା କ୍ୟାମେରାକୁ ନେଇକି କାମ କରିବା ବହୁତ କଷ୍ଟ। ତ ଆଶା କରୁଛି ଏମିତି ରୁଟିନ୍ ବାଲା ଭିଡ଼ିଓକୁ ଆପଣମାନେ ବହୁତ ବହୁତ ପସନ୍ଦ କରୁଥିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ରେଡ୍ କଲର୍ର ଯେଉଁ ବଟନ୍ ଅଛି ତାକୁ ବି ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ବହୁତ ସାରା ଧନ୍ୟବାଦ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।